ପାଣି ଟାଙ୍କି ଖୋଳୁ ଖୋଳୁ ବାହାରିଲେ ଶ୍ରୀକୃଷ୍ଣ। ମାଟି ଭିତରୁ ଭଗବାନ କହିଲେ, ମୁଁ ଏଇଠି ଅଛି। ହେଲା ଶୂନ୍ୟବାଣୀ, ବାହାରିଲେ ଶ୍ରୀକୃଷ୍ଣ। କଳି ଯୁଗରେ ମାଟି ତଳୁ ବାହାରିଲେ ଶ୍ରୀକୃଷ୍ଣ। ମାଟି ଭିତରେ ବର୍ଷ ବର୍ଷ ଧରି ଲୁଚି ରହିଥିଲେ ଭଗବାନ ଶ୍ରୀକୃଷ୍ଣ। ଶେଷରେ ଶ୍ରମିକ ମାଟି ଖୋଳୁ ଖୋଳୁ ଶ୍ରୀକୃଷ୍ଣ କଲେ ଶୂନ୍ୟବାଣୀ। କହିଲେ, ମୁଁ ଏଇଠି ଅଛି, ମତେ ତୁରନ୍ତ ବାହାରକୁ ବାହାର କର। ଆଉ ତାପରେ ଯାହା ଘଟିଲା, ସମସ୍ତେ ଚକିତ ହୋଇପଡ଼ିଲେ। ପୂର୍ବ କାଳରେ ଏପରି ଘଟଣା ଘଟୁଥିଲା। କଳି ଯୁଗରେ ବି ଅନେକ ସ୍ଥାନରେ ମାଟି ତଳୁ ଭଗବାନ ଆବିର୍ଭାବ ହେବାର ଖବର ଆପଣ ନିହାତି ଶୁଣିଥିବେ। ହେଲେ ବର୍ତ୍ତମାନ ମାଟି ତଳୁ ବାହାରିଛନ୍ତି ସୁନାର ଶ୍ରୀକୃଷ୍ଣ, ଯାହା ଦେଖିବା ପରେ ସମସ୍ତେ ହୋଇଯାଇଛନ୍ତି ଏକଦମ ଚକିତ। ହଁ ଦର୍ଶକ ବନ୍ଧୁ, ଏଭଳି ଅଲୌକିକ ଘଟଣା ଘଟିବା ପରେ ଭକ୍ତମାନଙ୍କର ସୁଅ ଛୁଟିଛି। ଭକ୍ତମାନେ ସେହି ସ୍ଥାନରେ ପୂଜା ଅର୍ଚ୍ଚନା କରିବା ସହିତ ଭିଡ଼ ଜମାଉଛନ୍ତି। ଉତ୍ତରପ୍ରଦେଶର ପିଲିଭିତରେ ଏକ ପାଣି ଟାଙ୍କି ପାଇଁ ମାଟି ଖୋଳା କାମ ଚାଲିଥିଲା। ଏହି ସମୟରେ ଶ୍ରମିକମାନେ କିଛି ଗୋଟେ ଜିନିଷ ମାଟି ତଳେ ପୋତି ହୋଇ ରହିଥିବା ଅନୁମାନ କରିଥିଲେ। ଏହାପରେ ତାହାକୁ ଖୁବ୍ ଯତ୍ନର ସହିତ ମାଟିରୁ ବାହାରକୁ ବାହାର କରିଥିଲେ ଆଉ ସଫା କରିଥିଲେ। ସଫା କରିବା ପରେ ଜଣାପଡ଼ିଥିଲା କି ମାଟି ତଳୁ ବାହାରିଥିବା ପ୍ରତିମା ଭଗବାନ ବିଷ୍ଣୁଙ୍କର, ତାହା ପୁଣି ସୁନାର ରହିଛି। ଖବରଟି ସମଗ୍ର ଅଞ୍ଚଳରେ ପହଞ୍ଚିବା ପରେ ଲୋକମାନେ ଏହାକୁ ଭଗବାନଙ୍କର ଚମତ୍କାର ବୋଲି କହିବା ସହିତ ଏ ଦୃଶ୍ୟ ଦେଖିଥିବା ଲୋକେ ନିଜକୁ ଭାଗ୍ୟ ମନେ କରୁଛନ୍ତି। ସେପଟେ ମାଟି ତଳୁ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତିମା ମିଳିବାର ଖବର ଆଖି ପିଛୁଳାକେ ସାରା ଅଞ୍ଚଳରେ ବ୍ୟାପି ଯାଇଥିଲା। ଫଳରେ ଭଗବାନ ବିଷ୍ଣୁଙ୍କ ସୁନାର ପ୍ରତିମା ଦେଖିବା ପାଇଁ ଘଟଣାସ୍ଥଳରେ ଲୋକଙ୍କର ପ୍ରବଳ ମାତ୍ରାରେ ଭିଡ଼ ଜମିଛି। ଏଥିସହିତ ଲୋକେ ସେଠାରେ ହୁଳହୁଳି, ହରିବୋଲ ପକାଇ, ମନ୍ତ୍ର ଉଚ୍ଚାରଣ କରି ପୂଜାର୍ଚ୍ଚନା କରିବା ଆରମ୍ଭ କରିଦେଇଛନ୍ତି। ଆଉ ପୁରା ପରିବେଶ ଭକ୍ତିମୟ ହୋଇପଡ଼ିଛି। Bureau report, New Odisha TV.